କିଏ ପାଇବେ କେତେ କୋଟି? ଚମ୍ପିଆନଙ୍କ ଉପରେ ବିସିସିଆଇ କଲା ଟଙ୍କାର ବର୍ଷା। ଏତେ କୋଟି ଟଙ୍କା କିଏ ପାଇବେ, କେତେ କୋଟି, ଜାଣିବା ସେ ବାବଦରେ ଏଇ ଭିଡିଓରେ କି ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ବିସିସିଆଇ ଭାରତୀୟ ଟିମ୍ ଉପରେ କୋଟି କୋଟି ଟଙ୍କାର ବର୍ଷା କରିଛି। କେତେ ଟଙ୍କା ବିସିସିଆଇ ପୁରସ୍କାର ରାଶି ଘୋଷଣା କରିଛି ଆଉ ପ୍ରତ୍ୟେକ ଖେଳାଳି କେତେ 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 ଟଙ୍କା ମାନେ କୋଟି ପାଇବେ, ଜାଣିବା ସାରା ଅପଡେଟ୍ ଏଇ ଭିଡିଓରେ। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଚାମ୍ପିୟନ୍ସ ଟ୍ରଫି 2025 ଟାଇଟଲ ଜିତିଥିବା ଭାରତୀୟ କ୍ରିକେଟ ଦଳ ପାଇଁ 58 କୋଟି ଟଙ୍କାର ଏକ ବିଶାଳ ନଗଦ ରାଶି ପୁରସ୍କାର ଘୋଷଣା କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ପାଇଁ ବିସିସିଆଇର ନଗଦ ପୁରସ୍କାର ସରକାରୀ ପୁରସ୍କାର ଟଙ୍କାର 3 ଗୁଣ ଅଧିକ ହେବ ବୋଲି ଜଣାପଡ଼ିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ବିଜୟୀ ହେବା ପରେ ଭାରତୀୟ କ୍ରିକେଟର ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ 58 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିଥିବାରୁ ଖେଳାଳି ମାଲାମାଲ ହୋଇଛନ୍ତି। ଏହି ଆର୍ଥିକ ସମ୍ମାନ ଖେଳାଳି, ପ୍ରଶିକ୍ଷକ ଏବଂ ସହ କର୍ମଚାରୀ ଏବଂ ପୁରୁଷ ଚୟନ କମିଟିର ସଦସ୍ୟଙ୍କୁ ସମ୍ମାନ ଭାବରେ ବଣ୍ଟାଯିବ। ଏହି ରାଶି ଖେଳାଳିଙ୍କ ସହିତ ପ୍ରଶିକ୍ଷକ ଏବଂ